ଅଧୁରା ରହିଲା ରେକର୍ଡ ସ୍ୱପ୍ନ। ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, କ'ଣ ପାଇଁ ହାରିଲା ବିଜେଡି? ଭାଙ୍ଗିଲା ଅଢ଼େଇ ଦଶନ୍ଧିର ପରମ୍ପରା, ଭୁଶୁଡ଼ିଲା ବିଜେଡିର ଗଡ଼। ଓଡ଼ିଶାରେ କ୍ଷମତାର ବଡ଼ ପରିବର୍ତ୍ତନ। ତେବେ ଆସନ୍ତୁ ଦେଖିବା ବିଜେଡି ହାରିବା ପଛର ପୁରା ରହସ୍ୟ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଆପଣମାନେ କେଉଁ ଦଳକୁ ସମର୍ଥନ କରନ୍ତି, ବିଜେଡି ନା ବିଜେପି, ଆପଣଙ୍କ ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତେବେ ରାଜନୀତିର ଶାଗୁଆ ଦୁର୍ଗ ଓଡ଼ିଶା ଏବେ ଗେରୁଆ ପାଲଟିଛି। ଓଡ଼ିଶାରେ ପରିବର୍ତ୍ତନ ବି ଏମିତି ଆସିବ, ଅନେକଙ୍କୁ ବିଶ୍ୱାସ ନହେଲେ ମଧ୍ୟ ତାହା ନିର୍ବାଚନ ଫଳାଫଳରୁ ସ୍ପଷ୍ଟ ହୋଇଛି। ବିକାଶର ଓ ରୂପାନ୍ତରଣର ନାଁରେ ନେଇ ଜନମତକୁ ପ୍ରଭାବିତ କରିବା ଯେ ଅସମ୍ଭବ, ତାହା ଓଡ଼ିଶା ନିର୍ବାଚନ ଫଳାଫଳରୁ ସ୍ପଷ୍ଟ ହୋଇଛି। ନେତା ବନିବା ସହଜ ନୁହେଁ। ନେତାଙ୍କ ପାଇଁ ସାଧାରଣ ଜନତା ଜନାର୍ଦ୍ଦନ। ଯଦି ନେତା ବାଟ ହୁଡ଼ିବେ, ଜନତାଙ୍କ ମନୋଭାବ ପ୍ରତି ସମ୍ବେଦନଶୀଳ ନ ହୋଇ ବଚସ୍କର ପାଲଟିବେ, ତେବେ ଶକ୍ତିଶାଳୀ ହେଲେ ବି ସେମାନେ ନବୀନଙ୍କ ଦଶା ଭୋଗିବେ। ତାହାର ସବୁଠୁ ବଡ଼ ଉଦାହରଣ ନବୀନଙ୍କ ଶେଷ ପାଳିର ରାଜନୀତି ଦର୍ଶାଉଛି। ତେବେ ଓଡ଼ିଶାରେ 24 ବର୍ଷର ବିଜେଡି ଶାସନରେ ବ୍ରେକ୍ ଲାଗିଛି। ଓଡ଼ିଶା ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିଜେପି ବିଜୟୀ ହୋଇଛି। ତେବେ ବିଜେପି 78ଟି ଆସନରେ ବିଜୟ ହାସଲ କରିଥିବା ବେଳେ ବିଜେଡି 51ଟି ଆସନ ହାତେଇଛି। କଂଗ୍ରେସକୁ 14, ଜଣେ କମ୍ୟୁନିଷ୍ଟ ପାର୍ଟି ନେତା ଓ 3 ଜଣ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ତେବେ ଆସନ୍ତୁ ଜାଣିବା କିଏ କେଉଁଠାରୁ ବିଜୟ ଲାଭ କରିଛନ୍ତି। ପ୍ରଥମରେ ବ୍ରଜରାଜନଗର ସୁରେଶ ପୂଜାରୀ ବିଜେପି ପ୍ରାର୍ଥୀ, ଝାରସୁଗୁଡ଼ା ଟଙ୍କଧର ତ୍ରିପାଠୀ ବିଜେପି ପ୍ରାର୍ଥୀ, ଚିତ୍ରକୋଣ୍ଡା ମଙ୍ଗୁ ଖିଲ କଂଗ୍ରେସ ପ୍ରାର୍ଥୀ, ରଘୁନାଥପାଲି ଦୁର୍ଗା ତନ୍ତି ବିଜେପି ପ୍ରାର୍ଥୀ, ମାଲକାନଗିରି ନରସିଂହ ମାଡ଼କାମୀ ବିଜେପି ପ୍ରାର୍ଥୀ, ଆଳିରେ ପ୍ରତାପ ଦେବ ବିଜେଡି ପ୍ରାର୍ଥୀ, କୁଚିଣ୍ଡାରେ ରବି ନାୟକ ବିଜେପି ପ୍ରାର୍ଥୀ, ଭୁବନେଶ୍ୱର ମଧ୍ୟରେ ଅନନ୍ତ ନାରାୟଣ ଜେନା ବିଜେଡି ପ୍ରାର୍ଥୀ, ବାଙ୍କିରେ ଦେବୀ ରଞ୍ଜନ ତ୍ରିପାଠୀ ବିଜେଡି ପ୍ରାର୍ଥୀ, ଦଶପଲ୍ଲା ରମେଶ ବେହେରା ବିଜେଡି ପ୍ରାର୍ଥୀ, ବିଞ୍ଝାରପୁର ପ୍ରମିଳା ମଲ୍ଲିକ ବିଜେଡି ପ୍ରାର୍ଥୀ, ଜଗତସିଂହପୁର ଅମରେନ୍ଦ୍ର ଦାସ ବିଜେପି ପ୍ରାର୍ଥୀ, ଆଠମଲ୍ଲିକରେ ନଳିନୀକାନ୍ତ ପ୍ରଧାନ ବିଜେଡି ପ୍ରାର୍ଥୀ, ଅନୁଗୁଳରେ ପ୍ରତାପ ଚନ୍ଦ୍ର ପ୍ରଧାନ ବିଜେପି ପ୍ରାର୍ଥୀ, ବରଗଡ଼ରେ ଅଶ୍ୱିନୀ ଷଡ଼ଙ୍ଗୀ ବିଜେପି ପ୍ରାର୍ଥୀ, କେନ୍ଦୁଝରରେ ମୋହନ ମାଝୀ ବିଜେପି ପ୍ରାର୍ଥୀ, ରଣପୁରରେ ସୁରମା ପାଢ଼ୀ ବିଜେପି ପ୍ରାର୍ଥୀ, ସମ୍ବଲପୁର ଜୟନାରାୟଣ ମିଶ୍ର ବିଜେପି ପ୍ରାର୍ଥୀ, ଆନନ୍ଦପୁର ଅଭିମନ୍ୟୁ ସେଠୀ ବିଜେଡି ପ୍ରାର୍ଥୀ, ଧର୍ମଗଡ଼ ସୁଧୀର ପାଟଯୋଶୀ ବିଜେପି ପ୍ରାର୍ଥୀ, ବାଲିଗୁଡ଼ାରେ ଚନ୍ଦ୍ରମଣି କହଁର ବିଜେଡି ପ୍ରାର୍ଥୀ, ଭବାନୀପାଟଣାରେ ସାଗର ଦାସ କଂଗ୍ରେସ ପ୍ରାର୍ଥୀ, ଅତାବିରା ନିହାର ମହାନନ୍ଦ ବିଜେପି ପ୍ରାର୍ଥୀ, ବଡ଼ସାହିରେ ସନାତନ ବିଜୁଳି ବିଜେପି ପ୍ରାର୍ଥୀ, ଟିଟଲାଗଡ଼ରେ ନବୀନ ଜେନ ବିଜେପି ପ୍ରାର୍ଥୀ, ସାନଖେମୁଣ୍ଡି ରମେଶ ଜେନା କଂଗ୍ରେସ ପ୍ରାର୍ଥୀ, ଖଣ୍ଡପଡ଼ାରେ ଦୁଷ୍ମନ୍ତ ସ୍ୱାଇଁ ବିଜେପି ପ୍ରାର୍ଥୀ, କରଞ୍ଜିଆ ପଦ୍ମଚରଣ ହାଇବ୍ରୁ ବିଜେପି ପ୍ରାର୍ଥୀ, ଘସିପୁରାରେ ବଦ୍ରିନାରାୟଣ ପାତ୍ର ବିଜେଡି ପ୍ରାର୍ଥୀ, ପାଟକୁରାରେ ଅରବିନ୍ଦ ମହାପାତ୍ର ବିଜେଡି ପ୍ରାର୍ଥୀ, ବାଲିଗୁଡ଼ା ଚନ୍ଦ୍ରମଣି କହଁର ବିଜେଡି ପ୍ରାର୍ଥୀ, ଯଶୀପୁରରେ ଗଣେଶ ରାମସିଂ ବିଜେପି ପ୍ରାର୍ଥୀ, ଫୁଲବାଣୀରେ ଉମାଚରଣ ମଲ୍ଲିକ ବିଜେପି ପ୍ରାର୍ଥୀ, କଣ୍ଟାମାଳରେ କହ୍ନେଇଚରଣ ଡାଙ୍ଗ ବିଜେପି ପ୍ରାର୍ଥୀ, କୋରାପୁଟରେ ରଘୁରାମ ମାଛ ବିଜେପି ପ୍ରାର୍ଥୀ, ବଡ଼ଚଣାରେ ଅମର ନାୟକ ବିଜେପି ପ୍ରାର୍ଥୀ, କଟକ ସଦର ପ୍ରକାଶ ସେଠୀ ବିଜେପି ପ୍ରାର୍ଥୀ, ନୂଆପଡ଼ାରେ ରାଜେନ୍ଦ୍ର ଢୋଲକିଆ ବିଜେଡି ପ୍ରାର୍ଥୀ, ଧର୍ମଶାଳାରେ ହିମାଂଶୁ ସାହୁ ସ୍ୱାଧୀନ ପ୍ରାର୍ଥୀ, ଏକାମ୍ର ଭୁବନେଶ୍ୱର ବାବୁ ସିଂ ବିଜେପି ପ୍ରାର୍ଥୀ, ଚିଲିକାରେ ପୃଥ୍ୱୀରାଜ ହରିଚନ୍ଦନ ବିଜେପି ପ୍ରାର୍ଥୀ, ଧାମନଗରରେ ସୁରଜ ସୂର୍ଯ୍ୟବଂଶୀ ବିଜେପି ପ୍ରାର୍ଥୀ, ବୌଦ୍ଧରେ ସରୋଜ ପ୍ରଧାନ ବିଜେପି ପ୍ରାର୍ଥୀ, ଖୋର୍ଦ୍ଧାରେ ପ୍ରଶାନ୍ତ ଜଗଦେବ ବିଜେପି ପ୍ରାର୍ଥୀ, ରାଉରକେଲାରେ ଶାରଦା ନାୟକ ବିଜେଡି ପ୍ରାର୍ଥୀ, ଭଞ୍ଜନଗରରେ ପ୍ରଦ୍ୟୁମ୍ନ ନାୟକ ବିଜେପି ପ୍ରାର୍ଥୀ, ମାହାଙ୍ଗାରେ ଶାରଦା ପ୍ରଧାନ ସ୍ୱାଧୀନ ପ୍ରାର୍ଥୀ। ତେବେ ଏହିଭଳି ଭାବରେ ବିଜେଡି ପାଖରେ 51ଟି ଆସନ ଥିବାବେଳେ ବିଜେପି ପାଖରେ 78ଟି ଆସନ ରହିଛି, ଯାହାକି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପରିବର୍ତ୍ତନ ବା ବଡ଼ ରିପୋର୍ଟ। ଓଡ଼ିଶାରେ ବିଜେପି ସରକାର। ତେବେ ଆଗକୁ ଦେଖିବାକୁ ବାକି ରହିଲା କିଏ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତେବେ ଆପଣମାନେ ନିହାତି ଆମ ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ। ଆମେ ନେଇ ଆସିବୁ ଆପଣମାନଙ୍କ ପାଇଁ ପ୍ରତିଟି ଅପଡେଟ୍।
ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ମୁଁ ରହିଲି, ନମସ୍କାର।